କଣ୍ଟାପଡା ବ୍ଲକ ପୋସ୍ତଳ ଗ୍ରାମ ପଞ୍ଚାୟତରେ କର୍ମୀ ସମ୍ମିଳନୀ ଏବଂ ମିଶ୍ରଣ ପର୍ବ ଓଡ଼ିଶାବାସୀଙ୍କ ମଉଡମଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଯୋଜନା ତଥା ମାନ୍ୟବର ବିଧାୟକ ତଥା କଟକ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ପ୍ରଫେସର ଡାକ୍ତର ପ୍ରମୋଦ କୁମାର ମଲ୍ଲିକଙ୍କ ନେତୃତ୍ୱରେ କଣ୍ଟାପଡା ବ୍ଲକ ପୋସ୍ତଳ ଗ୍ରାମ ପଞ୍ଚାୟତର ମଦନମୋହନ ମନ୍ଦିରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କର୍ମୀ ସମ୍ମିଳନୀରେ ନିଆଳି ନିର୍ବାଚନ ମଣ୍ଡଳୀର ଜନପ୍ରିୟ ବିଧାୟକ ପ୍ରଫେସର ଡାକ୍ତର ପ୍ରମୋଦ କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କଣ୍ଟାପଡା ବ୍ଲକ ବିଜେଡି ସଭାପତି ପୀୟୂଷ ମିଶ୍ର, ଜିଲ୍ଲା ଉପସଭାପତି ବଳରାମ ପାତ୍ର, ଆତ୍ମା ଅଧ୍ୟକ୍ଷ ନକୁଳ ରାଉତରାୟ, ଯୁବ ବିଜେଡି ସଭାପତି ତଥା ସାଂସଦଙ୍କ ପ୍ରତିନିଧି ବିମାନ ବିହାରୀ ବେହେରା, ବ୍ଲକ ମିଶନ ଶକ୍ତି ସଭାପତି ସାରଳା ସାମନ୍ତରାୟ, ସମ୍ପାଦିକା ବିଷ୍ଣୁପ୍ରିୟା ପାତ୍ର, ବ୍ଲକ ଛାତ୍ର ବିଜେଡି ସଭାପତି ବିଶ୍ୱଜିତ ମଲ୍ଲିକ, ବ୍ଲକ IT cell ସଂଯୋଜକ ତଥା ଡିଜିଟାଲ ସମ୍ପାଦକ ସିଦ୍ଧାନ୍ତ ମହାନ୍ତି, ପୋସ୍ତଳ ପଞ୍ଚାୟତ ସଭାପତି ସୀତାକାନ୍ତ ପ୍ରଧାନ, ଯଯାତି କିଶୋର ପରିଜା, ପୂର୍ବତନ ସରପଞ୍ଚ ସୁଦର୍ଶନ ମହାପାତ୍ର ଓ ରବିନାରାୟଣ ଯୁବ ସଂଘର ସମସ୍ତ ସଭ୍ୟ ବୃନ୍ଦଙ୍କ ସମେତ 700ରୁ ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିଲେ। ଦଳର ବରିଷ୍ଠ କର୍ମୀ ତଥା ବ୍ରାହ୍ମଣ ସାଇଲୋ ସେବା ସମବାୟ ସମିତିର ପୂର୍ବତନ ସଭାପତି ସୁଶାନ୍ତ କୁମାର ପ୍ରଧାନ ସ୍ୱାଗତ ଭାଷଣ ଦେଇଥିଲେ। ଏହି ମିଶ୍ରଣ ପର୍ବରେ ରଞ୍ଜନ ସାମନ୍ତରାୟ, ପଞ୍ଚାନନ ବେହେରା, ୱାର୍ଡ ମେମ୍ବର ସଭ୍ୟ କବ୍ରେଶ, ପ୍ରମୋଦ ମହାନ୍ତି ବିଜେପି, ଧରଣୀଧର ସାମନ୍ତରାୟ, ମନମୋହନ ଦାସ, ପ୍ରବୀର ବେହେରା, ପିଣ୍ଟୁ ଭୋଇ, ସୌଭାଗ୍ୟ ଭୋଇ, ସଂଗ୍ରାମ ଭୋଇ, ନିରଞ୍ଜନ ଦାସ, ଜଳଧର ଦାସ, ରମେଶ ଦାସ, କୃତିଦାସ ମଲ୍ଲିକ, ଗତନାଥ ମଲ୍ଲିକ, ରମୁନା ବେହେରା, ସୁରେନ୍ଦ୍ର ବେହେରା, ପ୍ରକାଶ ବେହେରା, ମିନତୀ ବେହେରା, ସୁନୀଲ ଦାସ, ଲାଟୁ ଦାସ ନିଜ ଦଳ ପରିତ୍ୟାଗ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ସାମିଲ ହେଲେ। ଓଡ଼ିଶା bureau chief Niranjan Mohanty.
Snow Music Studio.
ଆଜି ପର୍ଯ୍ୟନ୍ତ ନିଆଳି ନିର୍ବାଚନ ମଣ୍ଡଳୀ ଯେତେ ସଭା ହେଇଛି, ଯେତେ କାର୍ଯ୍ୟକ୍ରମ ହେଇଛି, ତାହା କେବଳ ମା ମାନଙ୍କ ପ୍ରତ୍ୟକ୍ଷ ଏବଂ ମା ମାନଙ୍କ ସକାଳୁ ତାହା ସମ୍ଭବ ହୋଇପାରେ। ତାର ଆଜି ଗୋଟିଏ ଆପଣଙ୍କ ଯୋଗୁଁ ଏ ସଭା ଆଜି ସଫଳ ହେଇଛି। ଆମେ ନବୀନ ପଟ୍ଟନାୟକ କଥା କହିବା, ବର୍ତ୍ତମାନ ନବୀନ ପଟ୍ଟନାୟକ ବିଷୟରେ କିଛି କହିବା ଆବଶ୍ୟକତା ନାହିଁ। କାହିଁକି ନା ନବୀନ ପଟ୍ଟନାୟକ ସାରା ବିଶ୍ୱ, ସାରା ଭାରତ, ସାରା ଓଡ଼ିଶା ଜାଣିଛି। ଆଜି ମଧ୍ୟ ଆପଣ ପିପିଲିର ନିର୍ବାଚନ ଫଳାଫଳ
ସେଠି ଆଜି ମିଶ୍ରଣ ପର୍ବ ହିସାବରେ ଟିକେ କିଛି କୁହନ୍ତୁ।
ଆଜି ଆପଣ ଯେଉଁ କାର୍ଯ୍ୟକ୍ରମ ଦେଖୁଛନ୍ତି, ଇଏ ଆମର ନୂଆ ନୁହେଁ। ଆମେ କାର୍ଯ୍ୟକ୍ରମ ଦୀର୍ଘ 10 ଦିନ ଧରି ଆରମ୍ଭ କଲୁଣୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନିର୍ଦ୍ଦେଶ ଅଛି, ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଆମର ଯେଉଁ ପଦଯାତ୍ରା ଚାଲିଥିଲା, ତାହା ଏ ବର୍ଷ ହେବ ନାହିଁ କରୋନା ଯୋଗୁଁ। ଏବଂ ତାହା ନ ହୋଇ ସ୍ୱଚ୍ଛତା କାର୍ଯ୍ୟକ୍ରମ, ରକ୍ତଦାନ ଶିବିର ଏବଂ ବିଭିନ୍ନ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଏବଂ ଅନ୍ୟାନ୍ୟ ସାମାଜିକ କାର୍ଯ୍ୟକ୍ରମ ହାତକୁ ନିଆଯିବ। ତାକୁ ଆମେ ହାତକୁ ନେଇଛୁ। ତା ଭିତରେ ଆମେ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ଯେଉଁ ସଜବାଜ, ସେ କାର୍ଯ୍ୟ ମଧ୍ୟ ଆରମ୍ଭ କରିଛୁ। ଆମେ ଗାଁର ସ୍ୱଚ୍ଛତା ରଖିବା ସହିତ ସେଇ ମା ଭଉଣୀମାନଙ୍କୁ ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନ ଆସୁଛି, ସେଥିରେ ଯେମିତି ଆମେ ଜୟଯୁକ୍ତ ହେବୁ ଏବଂ ଆମର ବିଜୁ ଜନତା ଦଳର ପ୍ରାର୍ଥୀ ବହୁ ସଂଖ୍ୟାରେ ଜିତିବେ, ସେଇ ବାର୍ତ୍ତା ଆମର ଯେଉଁ ପରିବାର ଅଛନ୍ତି, ଆମର ଯେଉଁ ମା ଭଉଣୀ ଅଛନ୍ତି, ସେମାନଙ୍କୁ ଆମେ ବାର୍ତ୍ତା ଦେବା ପାଇଁ ଆଜି ସଭା। ଆଜି ମଧ୍ୟ ଦେଖିଲେ, ପ୍ରତି ସଭାରେ, ପ୍ରତି ପଞ୍ଚାୟତରେ ଶହ ଶହ ଅନ୍ୟ ଦଳର ଯୁବକ ଏବଂ ମାନେ ଆଗୁଆ ଧାଡ଼ିର ନେତା ସବୁ ଯୋଗ ଦେଉଛନ୍ତି। ଆଜି ମଧ୍ୟ ଏ ପୋସ୍ତଳ ପଞ୍ଚାୟତରେ ଅନେକ କଂଗ୍ରେସ ନେତା, ଅନେକ ବିଜେପି ନେତା ଆମ ସହିତ ଯୋଗ ଦେଇଛନ୍ତି। ଆମେ ତାଙ୍କୁ ସ୍ୱାଗତ କରୁଛୁ। ମୁଁ ଆଶା କରୁଛୁ, ଆଗାମୀ ଯେଉଁ ପଞ୍ଚାୟତ ନିର୍ବାଚନ ହେବ, ଆମର ସମସ୍ତ ପ୍ରାର୍ଥୀ ଜୟଯୁକ୍ତ ହେବେ ଓ ଆମେ ଯେଉଁ ଆଶା ରଖିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ଉପରେ ଏବଂ ଆମର ଯେଉଁ ସ୍ୱଚ୍ଛ ଶାସନ ଚାଲିଛି ତାଙ୍କ ଅମଳରେ, ତାକୁ ଆକୃଷ୍ଟ ହୋଇ ନିଶ୍ଚିତ ଆମର ପ୍ରାର୍ଥୀମାନେ ଜୟଯୁକ୍ତ ହେବେ। ଏ ଆଶା ରଖି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ।
ପରିଚୟ ଦିଅନ୍ତୁ।
ମୁଁ ସରଳା ସାମନ୍ତରାୟ, ପୋସ୍ତଳ ପଞ୍ଚାୟତର ପ୍ରେସିଡେଣ୍ଟ, ମହିଳା ପ୍ରେସିଡେଣ୍ଟ ଏବଂ କଣ୍ଟାପଡ଼ା ବ୍ଲକର ମହିଳା ପ୍ରେସିଡେଣ୍ଟ। ଯେ ମୋ ମହିଳାମାନଙ୍କର ମାନେ ଏତେ ଆଗ୍ରହଜନକ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯାହା ସାହାଯ୍ୟ କରିଆସିଛନ୍ତି, ବର୍ତ୍ତମାନ ସ୍ମାର୍ଟ କାର୍ଡ଼ରେ ଯେଉଁ ବର୍ତ୍ତମାନ ରୋଗ, ଯେଉଁ ଆଜି କୋଭିଡ଼ ହେଉ, ଯେକୌଣସି ରୋଗ ହେଉ, ଯାହା ହେଉ, କାହା ପାଖରେ ଗୋଟିଏ ପଇସା ନଥିବ, ସେମାନେ ଯାଇକି ମେଡ଼ିକାଲ ଟ୍ରିଟମେଣ୍ଟ ହେଇପାରିବେନି। ସେଥିପାଇଁକି ଯେଉଁ ସାହାଯ୍ୟ ସହାନୁଭୂତି ଦେଇପାରିଛନ୍ତି, ସେମାନେ ଆତ୍ମବିଭୋର ହେଇକିରି ସେମାନେ କହୁଛନ୍ତି, ଅପା, ଆମେ ସବୁ ଯିବୁ ଆଉ ଆମେ ମାନେ କେମିତି ନବୀନ ବାବୁଙ୍କୁ ମାନେ ଦେଖା ବି କରିପାରିବୁ, ମାନେ ତାଙ୍କର ଯେଉଁ ସାହାଯ୍ୟ ସହାନୁଭୂତି କିଭଳି ଭାବରେ ତାଙ୍କ ଋଣ ବି ଆମେ ଶୁଝିପାରିବୁ। ଏଇଟା ଗୋଟେ ତାଙ୍କ ପାଖରେ, ଆମ ପାଖରେ ଗୋଟେ ତାଙ୍କର ଥିଲା ଅଭିଯୋଗ। ତେଣୁ ସବୁ ଭଉଣୀମାନେ ଆଗ୍ରହର ସହିତ ମୋତେ ପଚାରିଥିଲେ। ମୁଁ କହିଲି, ତାହେଲେ ଆସନ୍ତୁ, ଏଇ ଜାଗାରେ ଯେଉଁ ଯେଉଁ ଯୋଜନା ଗୁଡ଼ାକ ନବୀନ ବାବୁ କରିଛନ୍ତି, କେତେ ଦୂର ପର୍ଯ୍ୟନ୍ତ ସବୁ ମହିଳାମାନେ ତାକୁ ପାଇପାରିଛନ୍ତି ସମସ୍ତଙ୍କୁ। ତେଣୁ ଆମେ ବହୁତ ଖୁସି ମୁଖ୍ୟମନ୍ତ୍ରୀଙ୍କର ଇଏରେ। ଆଉ ଆମ ବିଧାୟକ ମାନେ କହିଲେ ତ ମାନେ ତାଙ୍କର ସାହାଯ୍ୟ ସହାନୁଭୂତି ମହିଳାମାନଙ୍କ ପ୍ରତି ଯାହା ଅଛି, ସାନ ଭଉଣୀ କି ବଡ଼ ମା ବୋଲିକିରି ଯେଉଁ ସମ୍ମାନ ଦିଅନ୍ତି, ଯେଉଁ ମୁହୂର୍ତ୍ତରେ ତାଙ୍କ ପାଖରେ ଯାଇକି ପହଞ୍ଚି ପାରୁଛୁ, ସେ ଖାଲି ହାତରେ ଫେରିନୁ। ଯେଉଁ କାର୍ଯ୍ୟ ପାଇଁ ଯାଇଛୁ, ସେ ଆମକୁ ସାହାଯ୍ୟ କରିଛନ୍ତି, ମେଡ଼ିକାଲ ଠାରୁ ଆରମ୍ଭ କରିକି ଅଲଗା।
ଆମ କହିବା କଥା, ଆଜି ଯେଉଁ ମିଶ୍ରଣ ପର୍ବ ସେ ହେଲା, ଆପଣ ଆଶା କରୁଛନ୍ତି କି ପୋସ୍ତଳ ପଞ୍ଚାୟତରେ ଆଗାମୀ ପଞ୍ଚାୟତ ଇଲେକ୍ସନରେ ବାଜିମାତ କରିବ?
ବର୍ତ୍ତମାନର ସ୍ଥିତି ବହୁତ ଭଲ ଅଛି, ଯେଉଁଥିରେ କି କିଛି କଂଗ୍ରେସ ଓ ବିଜେପିର କର୍ମୀମାନେ ସେମାନେ ନବୀନ ବାବୁଙ୍କର, ଆମ ବିଧାୟକଙ୍କର ଯେଉଁ କାର୍ଯ୍ୟକଳାପ ଦେଖିକିରି ନିଜ ସ୍ୱଇଚ୍ଛାରେ ବି ମୋତେ ଆସି ଘରେ ଜଣେଇଛନ୍ତି। ମୁଁ ଆମର ବିଜେଡ଼ି ନେତାମାନଙ୍କୁ ଜଣେଇଲି। ତେଣୁ ତାଙ୍କୁ ଆଜି ସମ୍ମାନ ଦିଆହେଇକି ରଖାହେଇଛି। ସେମାନେ ବହୁତ ଉପଲବ୍ଧ ହେଇପାରିଛନ୍ତି ଆଉ ସେ ଚାହୁଁନାହାନ୍ତି ଯେ ଅନ୍ୟ କେଉଁଠି।
Thank you sir. ଆପଣ ଟିକେ ପରିଚୟ ଦିଅନ୍ତୁ।
ମୁଁ ସୀତାକାନ୍ତ ପ୍ରଧାନ, ପୋସ୍ତଳ ପଞ୍ଚାୟତ ବିଜୁ ଜନତା ଦଳର ସଭାପତି।
ଆଉ ଯେଉଁ ବିଶାଳ କାର୍ଯ୍ୟକ୍ରମ ହେଉଥିଲା ବିଜେଡ଼ି ତରଫରୁ, ତା ବିଷୟରେ କ'ଣ ଆପଣ କହିବେ?
କ'ଣ କହିବେ?
ତ ଆଜ୍ଞା, ସମୁଦ୍ରରେ ଆସିକି ମିଶୁଛନ୍ତି। ଆର କିଛି ମାନେ
ସତତା ନାହିଁ।
ସ୍ଥଳକୂଳ ନାହିଁ। ସମୁଦ୍ର ସ୍ରୋତରେ ଆସିକି ମିଶି ଯାଉଛନ୍ତି ଲୋକ, ଯାହାର ସଂଖ୍ୟା ମୁଁ କହିପାରିବିନି। ବହୁ ମାତ୍ରାରେ ଆପଣମାନେ ଗଣମାଧ୍ୟମ ପ୍ରତିନିଧିମାନେ ଆଜି ଦେଖିଲେ, କଂଗ୍ରେସ ଦଳ ବିଜେପି ଦଳ ଛାଡ଼ି ଯେଉଁ ମାତ୍ରାରେ ଆଜି ଲୋକ ଆସିକି, ଆମେ ଏମିତି ଆଶା ବି କରିନଥିଲୁ, ଆମେ କାହାକୁ ମାନେ ନିମନ୍ତ୍ରଣ ବି କରିନୁ, ସୁଓମୋଟୋ ଭାବରେ ଆସିକି ମାନେ ଆମ ନବୀନ ପଟ୍ଟନାୟକ ସ୍ୱଚ୍ଛ ଶାସନରେ ଅନୁପ୍ରାଣିତ ହୋଇ ଆମର ମାନ୍ୟବର ବିଧାୟକଙ୍କର ସ୍ୱଚ୍ଛ ଶାସନ ଏବଂ ଦୃଢ଼ ସଂଗଠକ ମାନ୍ୟବର ବିଧାୟକ ପ୍ରଫେସର ଡାକ୍ତର ପ୍ରମୋଦ ମଲ୍ଲିକଙ୍କ କାର୍ଯ୍ୟକ୍ରମରେ ମାନେ ଖୁସି ବ୍ୟକ୍ତ ହୋଇ ପୋସ୍ତଳ ପଞ୍ଚାୟତର ଅନେକ କର୍ମୀ ଅପର ଦଳ ଛାଡ଼ି ଆମ ଦଳରେ ସାମିଲ ହୋଇଛନ୍ତି, ଆପଣମାନେ ଦେଖିବେ।
ନାଇଁ, ପୋସ୍ତଳ ପଞ୍ଚାୟତରେ ଯେଉଁ କର୍ମୀ ଆଜି ମିଶ୍ରଣ ହେଲେ, ଆଗାମୀ ପଞ୍ଚାୟତ ଇଲେକ୍ସନରେ ଆପଣ ବାଜିମାତ କରିବେ ବୋଲି ଆଶା ରଖିଛନ୍ତି?
ନିଶ୍ଚୟ, ନିଶ୍ଚୟ।
ଧନ୍ୟବାଦ।
हमारे चैनल को सब्सक्राइब करें और वीडियो अच्छा लगा तो लाइक करें, कमेंट करें और ज्यादा से ज्यादा शेयर करें।